ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. High Court ASOର English ଯୋଉଟା ହେଇଥିଲା 13 ତାରିଖ ଦିନ, ଏ ଜୁଲାଇ ମାସ ରବିବାର। ଯିବା ପ୍ରେସିକୁ। ଯାହା ତରିକା କହିଥିଲି ସେମ୍ ତରିକା, ଟାଇଟେଲ ପ୍ରପର ଦବ। ଏଠି ଟାଇଟେଲ ଏଠି ମାଗିଛି, କେତେ ୱାର୍ଡସ୍ ଲେଖିବ ତାକୁ ବି ମେଣ୍ଟେନ୍ କରିବା କଥା। ଏଇଟା ଆମକୁ ଯେଉଁ ପିଲାମାନେ ପଠେଇଛନ୍ତି, ଆମେ ଖାଲି ଯେତେବେଳେ ଖାତା ଚେକ୍ କରି ଭିଡ଼ିଓ ଛାଡ଼ିବା, ସେଥିରେ ଆପଣଙ୍କୁ ଆଉ ଟିକେ କ୍ଲାରିଟି ମିଳିବ। ପ୍ରେସି କ'ଣ ହେବ, ଟାଇଟେଲ କ'ଣ ହେବ, ମୁଁ ଟୋଟାଲ ଡିସ୍କସନ୍ କରିଦେଉଛି। ସ୍ପେଶାଲ ଇଂଲିଶ ବ୍ୟାଚ୍ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ରନ୍ ଚାଲିଛି, ବହୁତ ପିଲା ଜଏନ୍ କଲେଣି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମର OSSC CGLର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଅଲ୍ ସବଜେକ୍ଟ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଯେମିତି ଆମେ ଗ୍ୟାରେଣ୍ଟି ଦେଇ ଏଠି ପଢ଼େଇଥିଲୁ, ସେମିତି ଜି ଜାନ୍ ଲଗେଇବୁ। PEO, junior assistant, ଆପଣଙ୍କର DEO, data entry operator, ଆର ଗୋଟେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରିଦେଇଛେ। ଆଉ ଗୋଟେ ହେଉଛି OPSC ଏସ୍ର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରିଛେ, ଅକ୍ଟୋବରରେ ଆସିବ ବୋଲି ଯାହା ତ ଖବର ମୋତେ ମିଳୁଛି। ଆଉ ମୋ ଖବର ମାନେ ଡାଟା ଲଗଭଗ ପକ୍କା। ଆକୁ ଛାଡ଼ିକିନା ଆମର ଗୋଟେ ସ୍ପେଶାଲ କମ୍ବୋ ବ୍ୟାଚ୍ ହେଇଛି, ଯେଉଁଟା ସବୁ ଏକ୍ଜାମ୍ ପାଇଁ ଜଣେ ପାର୍ଟିସିପେଟ୍ କରିପାରିବ। ବହୁତ କମ୍ ପଇସା, 30-40 ହଜାର ନୁହେଁ, 5-6 ହଜାର ଆମେ ପୁରା ଦେଉଛେ ଆପଣଙ୍କୁ ସବୁତିକ ଟପିକ୍। ଆପଣ ବିଲକୁଲ ଜଏନ୍ କରିପାରିବେ। ସ୍ପେଶାଲ ଇଂଲିଶ ବ୍ୟାଚ୍ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ରନ୍ ଚାଲିଛି, ବହୁତ ପିଲା ଜଏନ୍ କଲେଣି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ତ ଏଥିରେ ସ୍ପେଶାଲ ୱାର୍ଡ କ'ଣ ଅଛି? ବ୍ୟାକ୍ଟେରିଆ। ସେକେଣ୍ଡ ଅଛି କ'ଣ? 3.4 ବିଲିୟନ। ଥାର୍ଡ କ'ଣ ହେଲା ନା ପ୍ଲାନେଟ୍ସ ଆନ୍ସିଏଣ୍ଟ ଓସିଆନ୍। ଇଏ ହେଲା ତିନିଟା କଥା। ତାପରେ କ'ଣ ହେଲା? ଇଏ ହେଉଛି ମାଇକ୍ରୋସ୍କୋପିକ ସିଙ୍ଗଲ ସେଲ୍ଡ ଅର୍ଗାନିଜିମ୍, ଯେଉଁମାନେ କ'ଣ କରିଛନ୍ତି ନା ବହୁତ ଗୁଡ଼ିଏ ପୁଅର କଣ୍ଡିସନର ସର୍ଭାଇଭ କରିଛନ୍ତି। ଆକୁ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆମେ ଆକୁ ଯଦି ମର୍ଜ କରିକି ପ୍ରେସି ଲେଖିବା, ତାହେଲେ କ'ଣ କରିବା ନା ଆଗ ଲେଖିବା ବ୍ୟାକ୍ଟେରିଆ କମା, କାରଣ ଆଗ ଆମେ ଇଂଲିଶରେ ଲେଖୁ ଆକବର ଦ ଗ୍ରେଟ୍, ସେଇଭଳିଆ ବ୍ୟାକ୍ଟେରିଆ କମା ହଁ ଏ ସିଙ୍ଗଲ ଇଟ୍ ଲେଖିବା microscopic single celled organism, again comma, has survived ଲେଖା ହେଇଛି, ହ୍ୟାଜ୍ ସର୍ଭାଇଭଡ। ତ ଏଇଠୁ ଯୋଡ଼ିଦେବା, survived in a extreme environment condition such as ଲେଖିଲେ ଚଳିବ, ନହେଲେ ଖାଲି ଏତିକି ରଖି ଷ୍ଟପ୍ କରିବ। ମର୍ଜ କରିକି ଲେଖିବା କଥା, ଓଭରାଲି ଇନଫର୍ମେସନ୍ ଆମକୁ ଦେବା କଥା। ତା ତଳକୁ ସେମ୍ ଯୋଉତକ ଡାଟା ସେତିକ ହିଁ ଆମେ ଦେଖିବା। ଏମାନେ ହେଉଛନ୍ତି ପ୍ରୋକ୍ୟାରିଓଟିକ୍ ଷ୍ଟ୍ରକ୍ଚର, ଆକୁ ଲେଖିବା। ଏମାନଙ୍କର DNA across same, ଆକୁ ବି ଲେଖିବା। ଏମାନେ ଆମକୁ ଅକ୍ସିଜେନ୍ ପ୍ରଡକ୍ସନ୍ କରନ୍ତି, ବାଇ ପ୍ରଡକ୍ଟ ଅକ୍ସିଜେନ୍ ଦିଅନ୍ତି, ଆକୁ ବି ଲେଖିବା। ଯୋଉଟା ଡାଟା ଖାଲି ମେନସନ୍ କରିଦେବା କଥା, ଆଉ କିଛି ନାହିଁ। ଏଥିରେ ବଢ଼ିଆ ପ୍ରେସି ଦେଇଛି, ଏଥିରେ ବେଶୀ ମେହନତ ବି କରିବାକୁ ପଡ଼ିବନି କି ବେଶୀ ସମରାଇଜ୍ କରିବାକୁ ତମମାନଙ୍କୁ ପଡ଼ିବନି। ତ ଇଏ ହେଲା ପୁରା ପ୍ରେସି। ତ ସମସ୍ତେ ବୋଧେ ଲେଖିଥିବେ। ଲେଖିବାର ତରିକା ଇଏ ଯେତିକି ବଡ଼ ଦେଖାଯାଉଛି, ଲେଖିଛି ଉପରେ 100 ୱାର୍ଡ ଭିତରେ ଲେଖିବା ପାଇଁ। ଆପଣଙ୍କୁ ଆଉ ଗୋଟେ ଇଜି ହେଇଗଲା। 100 ଯଦି ନ ହେବ, 120 ହେଇଗଲା, ଲେଖୁ ଲେଖୁ 100 ଲେଖିଦେବା କଥା ତଳେ ନମ୍ବର ଅଫ୍ ୱାର୍ଡ ରିଟର୍ନରେ। ହଁ ନା, ତରିକା ମୁଁ ଶିଖେଇଥିଲି। ଆର ଟାଇଟେଲ ସାର୍ କ'ଣ ହେବ? ଆର ଟାଇଟେଲ ହେବ ବ୍ୟାକ୍ଟେରିଆଜ। ଏଇଟା ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆର ପ୍ଲୁରାଲ ଫର୍ମ ନିଜେ ବ୍ୟାକ୍ଟେରିଆ, ସିଙ୍ଗୁଲାର ଫର୍ମ ହୁଏ ବ୍ୟାକ୍ଟେରିୟନ। ତେଣୁ ହେବ ବ୍ୟାକ୍ଟେରିଆ ଆଣ୍ଡ it's evolution. ନହେଲେ ଆଉ ଗୋଟେ ଟାଇପ୍ର ଲେଖିପାରିବ, characteristics of bacteria and its evolution. ଇଏ ହେଉଛି ପାଖ ପାଖ ଟାଇଟେଲ ତାର ଦେଇପାରିବ। ବହୁତ ଗୁଡ଼ାଏ ପିଲା ଲେଖିଛନ୍ତି ରିସର୍ଚ୍ଚ ଅନ୍ ବ୍ୟାକ୍ଟେରିଆ। ଡାଟା ଆମେ ବାହାର କରିଛେ, ଯଦିଓ ସେମ୍ ନୁହେଁ ଚଳିବ। ମାନେ ଏଥିରେ ଗୋଟେ ଗୋଟେ ଟିଚର ଉପରେ ଡିପେଣ୍ଡ କରେ, ହେଇପାରେ ସେମାନେ ମାର୍କ ନ ଦେଇପାରନ୍ତି। କାରଣ ଗୋଟେ ଗଧ ଘୋଡ଼ା ବି ଜାଣିଛି ଏଟା ଗାଈର କ୍ୟାରେକ୍ଟର ଆତ୍ମକାହାଣୀ ଉପରେ ଲେଖା ହେଇଛି, ତେଣୁ ଏଟା ଖାଲିର ଟାଇଟେଲ ହବ ଗାଈ। ଆଉ ରିସର୍ଚ୍ଚ ଅନ୍ ଗାଈ ଲେଖିବା କଥା ନୁହେଁ। ଯଦି ଲେଖିଦେଇଛ, it's not a big deal, ଚଳିବ। ଯଦି ମାଷ୍ଟର ସେଇଭଳିଆ ହେଇଥିବ, ମାର୍କ କିଛି କାଟିବ ନାହିଁ, ନହେଲେ ଦବ ମାର୍କ, ଅଳ୍ପ ବୁଳାଇ ନଦେଲେ ଅଳ୍ପ ଦବ, ଆଉ କ'ଣ। ହଁ, ବହୁତ ପିଲା ପଚାରୁଛନ୍ତି ଟାଇଟେଲ ନ ଲେଖିଲେ ମାର୍କ କେତେ କଟିବ? 1/3। ପ୍ରେସିର 1/3 ଟାଇଟେଲ ପାଇଁ ଥାଏ ସବୁବେଳେ। ଯେକୌଣସି ପ୍ରେସି ଲେଖ, ତମର ଯଦି 20 ମାର୍କ ଅଛି, ତାହେଲେ 5 ଟୁ 7 ମାର୍କ କେବଳ ଟାଇଟେଲ ଉପରେ ଥାଏ। ତେଣୁ ଟାଇଟେଲରୁ ଜଣେ ଗେସ୍ କରିଦେବ ଯେ ପିଲା ପ୍ରେସି କେତେ ଠିକ୍ ଲେଖିଛି। ଯଦି ଟାଇଟେଲ ପାଖାପାଖି ଠିକ୍ ହେଲା, ତାହେଲେ ପ୍ରେସି ଠିକ୍ ଅଛି। ଯଦି ପୁରା ଅଲଗା ହେଉଛି, ତାହେଲେ ସେ ପିଲା ଟାଇଟେଲ ଠିକ୍ ବୁଝିନି, ଇଏ ହେଲା କଥା କୁହାଯାଏ। ତେଣୁ ଟାଇଟେଲ ହେଉଛି ଆମର ମେନ୍ ଜିନିଷ। ଫିର୍ ବି ଯଦି ତମେ ଲେଖିଛ research on bacteria, that's not a big deal, ତେଣୁ ଚଳିବ। ବହୁତ ପିଲା ମେସେଜ କରିଛନ୍ତି। ଆଉ କେତେ ପିଲା ମେସେଜ କରୁଛନ୍ତି, ସାର୍ ଆମେ ଆପଣଙ୍କୁ ମେସେଜ ଯେଉଁ କରୁଛେ, ଆପ୍ରିସିଏଟ୍ କରୁଛେ କିମ୍ବା ଡେପ୍ରିସିଏଟ୍ କରୁଛେ, ଆପଣମାନେ ଆଣନ୍ତୁ, ଭିଡ଼ିଓରେ କାହିଁ କହୁନାହାନ୍ତି?
ତାଙ୍କ ପାଇଁ ଛୋଟ ଛୋଟ ରିଲ୍ ବନେଇବା ଆପ୍ରିସିଏସନ୍ ଆଉ ଡେପ୍ରିସିଏସନ୍ର। କାଲି ଜଣେ ପଚାରିଛି, କହିଛି ଆପଣ ଯେଉଁ ପଢ଼େଇଥିଲେ ସେଇ କଣ୍ଡିସନ୍ ମୁଁ ଆପ୍ଲାଏ କଲି, ମୋର ସବୁ ବନିଗଲା। ମୁଁ କହିଲି କେଡ଼େ ଖୁସି କଥା। Wait for the result. ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। Wish you all the very best. SSC CGL 1500 ଆସିବ, DEO PEO ସବୁ ବାହାରିଗଲା, data entry operator, PEO, junior assistant. ଆକୁ ଛାଡ଼ିକିନା OPSC ଏସ୍ର 29ଟା ପୋଷ୍ଟ ଅଛି, ପ୍ଲସ୍ ଆଗକୁ 700 ଆସୁଛି। TGT PGT ଚାଲିଛି, ତା ଧମଧର ପୋଷ୍ଟିଂ ହେବ ଏବେ। ଏଇ ପାନାସିଆ ବ୍ୟାଚ୍ ଆପଣମାନେ ଆପ୍ରୁ କିଣିପାରିବେ, ନହେଲେ ଡାଇରେକ୍ଟ ଫୋନ୍ କରି ଆପଣଙ୍କୁ ଆମମାନଙ୍କୁ କିଣିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଆମେ ଗୋଟେ ସ୍ପେଶାଲ PEO batch start କରିଛେ, ଏଥିରେ ବି ଆପଣମାନେ ଜଏନ୍ କରିପାରିବେ। ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି ଏଇଟା ସ୍ପେଶାଲ ବ୍ୟାଚ୍। ଇଂଲିଶ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ମୁଁ ଏବେ କହୁଥିଲି ଆମର ନୂଆ ପାନାସିଆ ବ୍ୟାଚ୍ ଅଲ୍ ଓଡ଼ିଶା ଏକ୍ଜାମ୍ସ ପାଇଁ ଆଉ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ। ଏଥିରେ ଡେସ୍କ୍ରିପ୍ଟିଭ୍ ବି ଇନକ୍ଲୁଡେଡ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ଗ୍ରାମାର ଆଣ୍ଡ ଡେସ୍କ୍ରିପ୍ଟିଭ୍ ମର୍ଣ୍ଣିଂ 7ଟା ବେଳେ ହେଉଛି ନୂଆ ବ୍ୟାଚ୍। OPSC ଏସ୍ର ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଜୁଲାଇରୁ। ଆକୁ ଛାଡ଼ିକିନା OSSC CGLର ପ୍ରି ଆଣ୍ଡ ମେନ୍ସ କମ୍ବୋ କରି ଆମେ ନେଉଛେ। ଏଥିରେ ଆମେ ପ୍ରିଭିୟସ୍ର କୋଶ୍ଚିନ୍ସଠୁ ଆରମ୍ଭ କରି ଡେସ୍କ୍ରିପ୍ଟିଭ୍ ପାର୍ଟଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରି ସବୁ କଭର କରିଦେବା। ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ବି କରିବା, ଟେଷ୍ଟ ବି କରିବା, ସବୁ ଚଲେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ବେଷ୍ଟ କ୍ୱାଲିଟି ପାଠ ଆମେ ଡେଲିଭର କରିବୁ, ଗ୍ୟାରେଣ୍ଟି ମୁଁ ନେଉଛି। ଆପଣ ଆପ୍କୁ ଯାଇକି ବି ଆମ ଡେମୋ ଭିଡ଼ିଓ ଦେଖିପାରିବେ। ପେଡ୍ କୋର୍ସ ଭିତରକୁ ଗଲେ ଯେଉଁ କୋର୍ସ ଆପଣଙ୍କୁ ଦରକାର ସେ ଟାଇଲ୍ ଉପରେ କ୍ଲିକ୍ କରିବେ, ଯେଉଁ କୋର୍ସ ଉପରେ କ୍ଲିକ୍ କରିବେ ସେଠି ଡେମୋ ଭିଡ଼ିଓ ଥିବ, ଆପଣ ପାଠ ପଢ଼ାର କ୍ୱାଲିଟି ଦେଖିପାରିବେ, ସେଠୁ ଆପଣମାନେ କିଣିପାରିବେ। Join us and feel the best. ଆପଣ ଆମର ଟେଲିଗ୍ରାମରେ ଗୋଟେ ଫ୍ରି ଚ୍ୟାନେଲ୍ ଅଛି ଗଧା ମେଥଡ଼୍ସ, ତାକୁ ବି ଆପଣ ଡାଉନଲୋଡ଼ କରି ଜଏନ୍ କରିପାରିବେ। ସେଥିରେ ଆମେ ମଝିରେ ମଝିରେ ସ୍ମାର୍ଟ କୋଶ୍ଚିନ୍ ପକାଉଛେ। ଏଥର ଆମେ ପ୍ରାୟ ଚେଷ୍ଟା କରିବା ସବୁଦିନେ ଆମ ସୋସିଆଲ ମିଡ଼ିଆ ଇନଷ୍ଟା, ଫେସବୁକ୍, ଟେଲିଗ୍ରାମ ତିନିଟା ଜାଗାରେ ପକାଇବା। ୟୁଟ୍ୟୁବରେ ତ ଯାଉଛି, ୟୁଟ୍ୟୁବ ଗଧା ମେଥଡ଼ ତ ଆପଣ ସବସ୍କ୍ରାଇବର।
ଆମର ଲାଇବ୍ରେରୀ ବହୁତ ପିନ୍ ଡ୍ରପ୍ ସାଇଲେଣ୍ଟ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।